ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲା ଆଜି ସରିବ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ। ଗତ 4 ତାରିଖରେ 2 ଦିନ ରିମାଣ୍ଡ ବଢ଼ାଇଥିଲେ ରାଉଜ ଆଭେନ୍ୟୁ କୋର୍ଟ। ଆସନ୍ତା 10ରେ ଜାମିନ ଶୁଣାଣି, ଜନଜାଗରଣ ଆରମ୍ଭ କରିବ ଆପ୍। କାଲି ସୁଦ୍ଧା କୋର୍ଟରେ ହାଜର ହେବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଗିରଫ ନ କରି ଫେରିଆସିଲା ଇସଲାମାବାଦ ପୋଲିସ। ବୁଝେଇ ସୁଝେଇ ଚକମା ଦେଲେ ଓକିଲ। ତୋଷଖାନା ମାମଲାରେ ଗିରଫ କରିବାକୁ ଯାଇଥିଲା ପୋଲିସ। ସେପଟେ ଇମ୍ରାନଙ୍କ ଭାଷଣକୁ ନ ଦେଖାଇବାକୁ ନ୍ୟୁଜ୍ ଚ୍ୟାନେଲକୁ ନିର୍ଦ୍ଦେଶ। ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ ମୃତ୍ୟୁ ମାମଲା ପୁରିଲା ସପ୍ତାହେ, ଲାଗି ରହିଛି ସସ୍ପେନ୍ସ। ଅଟକ ଅଛନ୍ତି ବୟଫ୍ରେଣ୍ଡ ପ୍ରୀତିମାନ, ବନ୍ଧୁ ମାନସ ଟୁଡୁ। ଆଜି ଆସିପାରେ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ଏଯାଏଁ 15ରୁ ଅଧିକଙ୍କୁ ପଚରାଉଚରା କଲାଣି ପୋଲିସ। ବଢ଼ିବାରେ ଲାଗିଛି ପାରଦ। 4 ଦିନ ଯାଏଁ ନାହିଁ ନିସ୍ତାର। ଉପକୂଳରେ 40 ଡିଗ୍ରୀ ଛୁଇଁପାରେ ପାରଦ। ଗତ 24 ଘଣ୍ଟାରେ 37 ଡିଗ୍ରୀ ଉପରେ ରାଜ୍ୟର 16 ସହର। ଆଭ୍ୟନ୍ତର ଓଡ଼ିଶା ପାଇଁ ଆଶ୍ୱସ୍ତି। କାଲିଠୁ ପଡ଼ିବ ପଶ୍ଚିମା ଝଡ଼ ପ୍ରଭାବ। 9 ତାରିଖ ଯାଏଁ ହାଲୁକା ବର୍ଷା ସମ୍ଭାବନା। ଦକ୍ଷିଣ ମେରୁରେ ତରଳୁଛି ବରଫ। ଗତ ଫେବୃଆରୀରେ ଇତିହାସରେ ପ୍ରଥମ ଥର ପାଇଁ ଦ୍ରୁତ ଗତିରେ ତରଳିଛି ବରଫ। ଚିନ୍ତା ପ୍ରକଟ କଲେ ଆମେରିକାର ବୈଜ୍ଞାନିକ। ପ୍ରଦୂଷଣକୁ କଲେ ଦାୟୀ। ବଢୁଛି ଆଣ୍ଟାର୍କଟିକ୍ ମହାସାଗର ଜଳସ୍ତର। ସଙ୍କଟରେ ପଡ଼ିବେ ଉପକୂଳିଆ। 25 ବର୍ଷ ଭିତରେ ତରଳିଛି ରେକର୍ଡ ବରଫ। ପାଖେଇ ଆସିଲାଣି ରଙ୍ଗର ପର୍ବ ହୋଲି। ସାମୂହିକ ରଙ୍ଗ ଖେଳ ପାଇଁ ଗାଁଠୁ ସହର ଉତ୍ସାହ। କଟକ ହିନ୍ଦୀ ପ୍ରଶିକ୍ଷଣ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହେଲା ରଙ୍ଗ ବରସେ। କାନଭାସରେ ଚିତ୍ର କରି ସୁରକ୍ଷିତ ହୋଲିର ବାର୍ତ୍ତା ବାଣ୍ଟିଲେ ଛାତ୍ରଛାତ୍ରୀ। ପ୍ରାକୃତିକ ରଙ୍ଗ ବ୍ୟବହାର କରିବାକୁ ଆହ୍ୱାନ।